ବିହା ହେଇଥିତେ, ସୁଖର ସଂସାର କରିଥିତେ, ଏନ୍ତା ହିଁ କିଛି ଭାବିଥିଲେ। ହେଲେ ବିଧିର ବିଧାନ୍କେ କିଏ ଉଲଟେଇପାରବା? ଯେନ୍ ଦିନ ଠିକ୍ ବିହା ହେଇଥିତେ ସେଦିନ ଏକା ତାଙ୍କର ଜୀବନ୍ ନେଇଗଲା କରୋନା। ବର ବେଶ୍ ହେଇକରି କନ୍ୟା ଘରକେ ଯାଇଥିତେ, ହେଲେ ଉଲଟିଆ ଖଟେ ଶୁଇକରି ସ୍ମଶାନକେ ଗଲେ। ବରଗଡ଼ ଜିଲ୍ଲାନୁ ଆସିଛେ ଏନ୍ତା ଗୋଟେ ଦୁଃଖଦ ଘଟଣା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବରଗଡ଼ ଅତାବିରା ଅଞ୍ଚଳର ଜୀବର୍ଦ୍ଧନ୍ ଭୋଇ ଯେନ୍ ଦିନ ବିହା ହେଇଥିତେ ଠିକ୍ ସେଦିନ ଏକା କରୋନା ନେଇଗଲା ତାଙ୍କର ଜୀବନ୍। ସମ୍ବଲପୁରର ଗୋଟେ ଘରୋଇ କମ୍ପାନୀନେ କାମ କରୁଥିଲେ ଜୀବର୍ଦ୍ଧନ୍। ଗଲା 25 ତାରିଖ ଦିନ ତାଙ୍କର ବିହାଘର ଥିଲା, ହେଲେ ଗଲା 17 ତାରିଖ ଦିନ ସେ କରୋନା ପଜିଟିଭ ହେଇକରି ହସ୍ପିଟାଲନେ ଭର୍ତ୍ତି ହେଇଥିଲେ। ଆର୍ ଠିକ୍ 25 ତାରିଖ ଦିନ ଯେନ୍ ଦିନ ତାଙ୍କର ବିହା ଥିଲା ସେଦିନ ଏକା ତାଙ୍କର ଜୀବନ ଗଲା। ଘଟଣାଟା ଶୁଣବାର୍ ଲାଗି ଇହାଦେ ଯେତ୍କି ଖରାପ ଲାଗୁଛେ, ଥରେ ଭାବୁନ୍ ତାଙ୍କର ଘରର ଲୋକଙ୍କର ଅବସ୍ଥା ଇହାଦେ କାଣା ଥିବା। 25 ଲୋକ ଭିତରେ ହିଁ ହଉ, ହେଲେ ବିହାଘରଟେ ଥିଲେ ହେନ୍ତା ଏକା ସମକର ମନ ଭିତରେ ଗୋଟେ ଖୁସି ଥିସି। ପିଲାଟେ ଘରେ ଖାସ କରି, କାରଣ ଘରକେ ନୂଆ ବୋହୂ ଆଇବାର ଥିସି। ହେଲେ ଏନ୍ତା ଗୁଟେ ଘଟଣା ଘଟିଯିବାର ଉତାରୁ ଇହାଦେ ତାଙ୍କର ଘରର ଲୋକଙ୍କର କଥା ତ ଅଲଗା ଏ, ଇହାଦେ ତାଙ୍କର ପୁରା ଗାଁ ନେ ବି କାହାର ମନ ଭଲ୍ ନାଇଁ।
ଆମର୍ ଗାଁର ଜୀବର୍ଦ୍ଧନ୍ ଭୋଇ, ଯେ କି ଆମର୍ ଛଚାନପାଲି ରୁକ୍ମିଣୀଲାଠ ସ୍ଥିତ ଆମର୍ ରୁକ୍ମିଣୀଲାଠ ବାଲନିକେତନରେ ମ୍ୟାନେଜର ଭାବେ କାମ କରୁଥିଲେ ଆଜ୍ଞା। ସେ ବହୁତ ଜଣେ ମେଲାପି ବ୍ୟକ୍ତି ଥିଲେ, ବହୁତ ହସ ଖୁସି ମିଜାଜର ଥିଲେ। ସେ ସମକୁ ହସେଇ ପାରୁଥିଲେ, ନିଜେ ହସିକରି ସେ ଆମକୁ ହସେଇ ପାରୁଥିଲେ। କିନ୍ତୁ ଦୁଃଖର କଥା ଆଜ୍ଞା, ଆମକୁ କରୋନା ଏଇ କାଳ ଯେନ୍ ଆଇଛି ସେଥି ସମକୁ କନ୍ଦେଇ କରି ଚାଲିଗଲେ। ତାଙ୍କର 24-25 ତାରିଖ, 24-25 ତାରିଖ ଦିନ, ଗତ 24-25 ତାରିଖ ଦିନ ବିହାଘର ଥିଲା। କରୋନା ଲାଗି ବୋଲି ସେହି 24-25 ତାରିଖ ଦିନ ସେମାନେ ତାଙ୍କର ମୃତ୍ୟୁବରଣ ହେଲା ଆଜ୍ଞା। ଦୁଃଖର କଥା ଆମର ଲାଗି, ଆମର ଗାଁ ଲାଗି। ଆମର ଗାଁର ସବୁ ଛୁଆନୁ ବଡ଼ ତକ୍ ସଭେ ଆଜ୍ଞା କାନ୍ଦୁଛନ୍। ଏନ୍ତା ଜଣେ ବ୍ୟକ୍ତି ଥିଲେ। ଆର୍ କରୋନା ଏନ୍ତା ଗୋଟେ ବେମାର ଯେନ୍ଟାକି କେନୁ ଆସିକରି ଗ୍ରାସ କଲା ଯେ ଆମର ବହୁତ ଯୁବକମାନଙ୍କୁ ପ୍ରାଣହାନି ଘଟୁଯାଏ।
ଫି ଦିନ ଏନ୍ତା କେତେ ଘଟଣା ସାମ୍ନାକେ ଆସୁଛେ ଯେନେ କି କରୋନା ଗୋଟେ କୁଟୁମ୍ବର ଖୁସିକେ ଉଜଳେଇ ଦଉଛେ। ତ ଏନ୍ତା ଥି ଇହାଦେକର ଲାଗି ନିଜର କୁଟୁମ୍ବକେ ଦେଖିକି ସଭେ କୋଭିଡ ନିୟମ ମାନିକରି ଏକା ରହିବାଟା ସବୁନୁ ଜରୁରୀ। ଜୁହାର।